ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ହ୍ୱାଟ୍ସଆପ୍ର ଡିଫରେଣ୍ଟ ଫିଚର୍ସ ବିଷୟରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆମେ ଯିବ ହ୍ୱାଟ୍ସଆପ୍କୁ। ଦେଖ, ହ୍ୱାଟ୍ସଆପ୍ ଅଛି ଏଠି, ତୁମେ ତୁମର ପର୍ସନାଲ୍ ସେଟିଂ ଯାହା ଅଛି ତୁମେ କରିପାରିବ। ତ କ'ଣ ସବୁ ରହିଛି ଫିଚର୍ସ, ମୁଁ ସେଗୁଡ଼ା ତୁମକୁ କହୁଛି। ଯେମିତି ଦେଖ, ଲେଖା ହେଇଛି ଗୋଟେ କ୍ୟାମେରା ଆଇକନ୍ ଅଛି, ତାପରେ ଚାଟ୍ସ ଲେଖା ହେଇଛି, ଷ୍ଟାଟସ୍ ଲେଖା ହେଇଛି, ସେଠି ଗୋଟେ ଡଟ୍ ଅଛି, ଡଟ୍ ମିନ୍ସ କିଛିଟା ଷ୍ଟାଟସ୍ ଅଛି ଯେଉଁଟାକୁ ମୁଁ ଦେଖିନି ଏପର୍ଯ୍ୟନ୍ତ। କଲ୍ସ ଅଛି, କଲ୍ସରେ କ୍ଲିକ୍ କରିକି ଆମେ ଦେଖିପାରିବା ଯେ କେତେଟା ଅଡ଼ିଓ କଲ୍ ଆଉ ଭିଡ଼ିଓ କଲ୍ ଆମେ କରିଛେ ଏବଂ କାହା ସହିତ କରିଛେ ଏବଂ କେତେ କରିଛେ, ତାପରେ ଗୋଟେ ଇନଫର୍ମେସନ୍ ଆମେ ପାଇପାରିବା। ଦେଖ, ଏଗୁଡ଼ା ସବୁ ଭିଡ଼ିଓ କଲ୍ ହେଇଛି ଏବଂ ଯେଉଁଟା ଅଡ଼ିଓ କଲ୍ ହେଇଛି ସେଇଟା ତୁମର ଡାଏଲ୍, ଯେଉଁ ଫୋନ୍ର ଡାଏଲ୍ର ପିକ୍ଚର ଆସିଛି ଏବଂ ଯେଉଁଟା ଭିଡ଼ିଓ କଲ୍ ହେଇଛି, ଯେଉଁଟାକି ଭିଡ଼ିଓର ଯେଉଁ ଇମେଜ୍ ଯେଉଁଟା ଆଇକନ୍ ଅଛି, ସେ ଆଇକନ୍ଟା ରହିଛି। ତ ଏଇ ଦୁଇଟା ଅଛି। ଏବଂ ଏଇଠି ଚାହିଁଲେ ଦେଖ, ଗୋଟେ ତୁମର ଗୋଟେ ଡାଏଲ୍ର ଚିହ୍ନ ହେଇଛି, ପ୍ଲସ୍ ମାର୍କ ଅଛି। ଏଇଠି କ୍ଲିକ୍ କରିକି ତୁମେ ଚାହିଁଲେ ତୁମେ ସିଲେକ୍ଟ କଣ୍ଟାକ୍ଟ କରିକି ଜଣଙ୍କ ସହିତ, ଯେକୌଣସି ଜଣଙ୍କ ସହିତ ତୁମେ କଲ୍ କରିପାରିବ, ଅଡ଼ିଓ କନଫରେନ୍ସ କରି ଅଡ଼ିଓ କଲ୍ କରିପାରିବ, କନଫରେନ୍ସ ମଧ୍ୟ କରିପାରିବ ଏବଂ ଭିଡ଼ିଓ କଲ୍ ମଧ୍ୟ କରିପାରିବ, ଭିଡ଼ିଓ କନଫରେନ୍ସ ମଧ୍ୟ କରିପାରିବ। ତ ତା'ର ଆଗରୁ ଥିଲା ତୁମର ବହୁତ କମ୍ ଲୋକ କରିପାରୁଥିଲେ, ଏବେ ବଢ଼ିଯାଇଛି, ଯେଉଁଠିକି ତୁମର ଅଡ଼ିଓ କନଫରେନ୍ସରେ 5 ଜଣ, 6 ଜଣ, 7 ଜଣ ପର୍ଯ୍ୟନ୍ତ ଆଡ଼୍ ହେଇପାରୁଛନ୍ତି। ଭିଡ଼ିଓ କନଫରେନ୍ସରେ ମଧ୍ୟ ସେମିତି 8 ଜଣ ପର୍ଯ୍ୟନ୍ତ ଆଡ଼୍ ହେଇପାରୁଛନ୍ତି। ଦେଖ, ନ୍ୟୁ ଗ୍ରୁପ୍ କଲ୍ ଅଛି, ତୁମେ ନୂଆ ଗ୍ରୁପ୍ କରିକି କଲ୍ କରିପାରିବ। ନ୍ୟୁ କଣ୍ଟାକ୍ଟ ମଧ୍ୟ ତୁମେ ସେଥିରେ ଆଡ଼୍ କରିପାରିବ। ତୁମର ଯିଏ ଯିଏ ସିଲେକ୍ଟ ଥିବ, ତୁମ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିବ, ସେମାନଙ୍କ ନାଁ ସବୁ ପଳେଇ ଆସିବ। ଯେଉଁମାନଙ୍କର ହ୍ୱାଟ୍ସଆପ୍ ଥିବ, ସେମାନଙ୍କର ନାଁ ଆସିଯିବ ଏବଂ ସାଇଡ଼୍ରେ ସବୁ ଅଡ଼ିଓ କଲ୍ ପାଇଁ ଏବଂ ଭିଡ଼ିଓ କଲ୍ ପାଇଁ ସବୁ ଅପସନ୍ ପଳେଇ ଆସିବ। ଏବଂ ଆଉ ଗୋଟେ ଫିଚର୍ସ ବର୍ତ୍ତମାନ ନୂଆ ଦେଇଛି ଅପଡ଼େଟ୍ସରେ, ଯେଉଁଟାକି ତୁମର ଅଛି ଏଇଟା QR code ମଧ୍ୟ ଦେଇଛି। ତୁମେ QR କୋଡ଼୍କୁ ୟୁଜ୍ କରିପାରିବ, ନ୍ୟୁ କଣ୍ଟାକ୍ଟର ସାଇଡ଼୍ରେ ଅଛି। ତ ବ୍ୟାକ୍ କରିବା ଏବଂ ବର୍ତ୍ତମାନ ଦେଖିବା ଗୋଟେ ଜିନିଷ, ଯେଉଁଟାକି କ୍ୟାମେରା ଯେଉଁ ଅଛି। କ୍ୟାମେରାରେ ତୁମେ କ୍ଲିକ୍ କରିକି ତୁମର ଷ୍ଟାଟସ୍ ଦେଇପାରିବ। ଯାହା ଲାଟେଷ୍ଟ ଷ୍ଟାଟସ୍ ତୁମେ କିଛି ଗୋଟେ ଦେବାକୁ ଚାହୁଁଛ ଯଦି, ତୁମେ ଏଇଠି ଦେଇପାରିବ। ଯେଉଁଟାକି ମୁଁ ମନେକର କିଛି ଗୋଟେ ପିକ୍ଚର ଦେବାକୁ ଚାହୁଁଛି, ତ ପିକ୍ଚରରେ କ୍ଲିକ୍ କଲେ ପିକ୍ଚରଟା ଦେଖ ପଳେଇ ଆସିଲା। ଏବଂ ମୁଁ ଯଦି କିଛି ଲେଖିବାକୁ ଚାହୁଁଛି, ଏଇଠି ଲେଖିପାରିବି। ଯଦି କିଛି ଏଇଠି ଲେଖିବାକୁ ଚାହୁଁଛି, ଭ୍ୟାଜିନାଲ୍ ଡିସଚାର୍ଜ ଲେଖା ହେଇଛି, ମୁଁ ଭ୍ୟାଜିନାଲ୍ ଡିସଚାର୍ଜ ଲେଖିଦେବି ମନେକର, ହେଲା। ତ ଠିକ୍ ଅଛି, ଏଇଭଳି ଭାବରେ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଆମେ ଏଇଟାକୁ ପିକ୍ଚରଟାକୁ ମଧ୍ୟ କ୍ରପ୍ କରିପାରିବା ଏଇଭଳି ଭାବରେ, ଯଦି ସାଇଜ୍ ଠିକ୍ ନଥିବ। ଯେହେତୁ ସାଇଜ୍ ଠିକ୍ ଅଛି, କିଛି ତାକୁ ଏପଟ ସେପଟ କରିବା ଦରକାର ନାହିଁ। ଯଦି ସାଇଜ୍ ଠିକ୍ ନଥିବ, ଛୋଟ ବଡ଼ ଥିବ, କିମ୍ବା ତୁମେ ଛୋଟ କିମ୍ବା ବଡ଼ କରିବାକୁ ଚାହୁଁଛ, ଏଇଭଳି କ୍ରପ୍ କରିପାରିବ, ଛୋଟ କରିପାରିବ। ଚାହିଁଲେ ଡନ୍ କଲେ ଡନ୍ ହେଇଯିବ। ଦେଖ, ଏଇଭଳି ଆସିଗଲା। ଏବଂ ଯଦି ଚାହୁଁଛ କିଛି ଇମୋଜି ଦେବାକୁ, ଏଇଭଳି ଭାବରେ ବହୁତ ସାରା ଇମୋଜି ଷ୍ଟିକର୍ସ ଅଛି ଏବଂ ଇମୋଜି ଅଛି। ଆମେ ଷ୍ଟିକର୍ସରେ କ୍ଲିକ୍ କଲେ ଷ୍ଟିକର୍ ଦେଇପାରିବା, ଇମୋଜିରେ କ୍ଲିକ୍ କଲେ ଇମୋଜି ଦେଇପାରିବା। ଏବେ ଦେଖ, ମନେକର ମୁଁ ଏଇ ଇମୋଜିଟା ଦେବାକୁ ଚାହୁଁଛି, ଇମୋଜିଟା ଏମିତି ଦେଇପାରିବ। ଏଇଟା ଚାହିଁଲେ ବଡ଼ କରିପାରିବ ଏବଂ ଛୋଟ କରିପାରିବ ଆଙ୍ଗୁଠି ଦ୍ୱାରା, ହେଲା। ଏବଂ ଦେଖ, ଏମିତି କଲେ ଡିଲିଟ୍ ବକ୍ସ ଗୋଟେ ଆସୁଛି। ତୁମେ ଚାହିଁଲେ ଏଟାକୁ ଚିପିକି ଧରିକି ମଧ୍ୟ ଡିଲିଟ୍ ମଧ୍ୟ କରିପାରିବ, ଯଦି ଡିଲିଟ୍ କରିବାକୁ ଚାହୁଁଛ। ଯଦି ବ୍ୟାକ୍ କରିବାକୁ ଚାହୁଁଛ, ଏଇ ଫାଷ୍ଟ ଯେଉଁ ବ୍ୟାକ୍ ଚିହ୍ନ ଅଛି, ତୁମେ ବ୍ୟାକ୍ କରିପାରିବ। ଦେଖ, ଯେମିତି ଯେମିତି ଯେଉଁ ଯେଉଁ ପୋଜିସନ୍ ନେଇଥିଲି, ସେ ବ୍ୟାକ୍ ସୁଇଚ୍ ଚିପିକି ବ୍ୟାକ୍ କରିହେଉଛି। ଏବଂ ଟିର ଅର୍ଥ ହେଉଛି ତୁମେ ଏଠି ଟିରେ ତାମାନେ କିଛି ଗୋଟେ ଲେଖିପାରିବ କଲର୍ରେ, ଡିଫରେଣ୍ଟ କଲର୍ ୟୁଜ୍ କରିକି। ଦେଖ, ଏଇଟା ମୁଁ ବର୍ତ୍ତମାନ ରେଡ଼୍ରେ ଲେଖିଲି। ଦେଖିପାରୁଥିବ, ବ୍ୟାକ୍ କରିକି ଲେଖାଟାକୁ ଆଣିକି ଏମିତି ମଧ୍ୟ ତୁମେ ସାଇଜ୍ରେ ତାକୁ ବଙ୍କା ଟଙ୍କା କରିକି ରଖିପାରିବ। ଏଇଭଳି ଭାବରେ ନିଜେ ଚାହିଁଲେ ଗୋଟେ ବଢ଼ିଆ ଷ୍ଟାଟସ୍ଟେ ନିଜେ ତିଆରି କରିପାରିବ। ଆଚ୍ଛା, ତା ପାଖରେ ଗୋଟେ ପେନ୍ ମାର୍କ ଅଛି, ସେ ପେନସିଲ୍ ମାର୍କ ଅଛି। ସେ ପେନସିଲ୍ ମାର୍କଟା କ'ଣ? ପେନସିଲ୍ ମାର୍କ ଅଛି ମାନେ ତୁମେ ଏଠି ଆଙ୍ଗୁଠିରେ ଏଇଟାକୁ ଚଲେଇକି ମଧ୍ୟ କିଛି ଗୋଟେ କରିପାରିବ। ଯେମିତି ମୁଁ ଏଠି ଆଙ୍ଗୁଠିରେ ବୁଲିକି ଏଇଠି କିଛି ଗୋଟେ କରିଦେଉଛି ଚିତ୍ର ଏବଂ ବ୍ୟାକ୍ କଲେ ସେଇଟା ବ୍ୟାକ୍ ହେଇଯିବ, କଟିଯିବ। ବ୍ୟାକ୍ କଲେ ଦେଖ, ଯେଉଁ ଯେଉଁ ଜିନିଷ ଗୁଡ଼ା ମୂଳକୁ ବର୍ତ୍ତମାନ ଆମେ ମନେକର ଆସିବାକୁ ଚାହୁଁଛେ, ବ୍ୟାକ୍ ସୁଇଚ୍ ଚିପିକି ଆସିପାରିବା। ଏବଂ ଯଦି ତୁମେ ଷ୍ଟାଟସ୍ଟା ଦେବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ ନା, ଯେଉଁ ଟିକ୍ ମାର୍କ ଅଛି, ଦେଖ, ଗ୍ରୀନ୍ କଲର୍ର ଗୋଟେ ସାର୍କେଲ୍ ଭିତରେ ହ୍ୱାଇଟ୍ କଲର୍ ଗୋଟେ ଟିକ୍ ମାର୍କ ଅଛି, ସେଥିରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ମାଇ ଷ୍ଟାଟସ୍ ଅଛି। ମାଇ ଷ୍ଟାଟସ୍ରେ ତୁମେ ଯଦି କ୍ଲିକ୍ କରିଦେବ, କ୍ଲିକ୍ କଲା ପରେ ତାପରେ ଗୋଟେ ଆରୋ ମାର୍କ ଆସିବ। ସେ ଆରୋ ମାର୍କରେ କ୍ଲିକ୍ କଲା ପରେ ଅଟୋମେଟିକ୍ ତୁମର ଷ୍ଟାଟସ୍ ଅପଡ଼େଟ୍ ହେଇଗଲା। ଏବଂ ତୁମେ ଚାହିଁବ ଯଦି, ତୁମ ଷ୍ଟାଟସ୍ ସମସ୍ତେ ଏଇଠି ଦେଖିପାରିବେ। ମାଇ ଷ୍ଟାଟସ୍ ଦେଖ, ବର୍ତ୍ତମାନ ଥ୍ରୀ ଡଟ୍ରେ କ୍ଲିକ୍ କରିକି ତୁମେ ଏଇଠି ଦେଖିପାରିବ, ବର୍ତ୍ତମାନ ସୁଦ୍ଧା କେହି ଦେଖିନାହାନ୍ତି। ଆଉ status update will disappear after 24 hour। 24 ଘଣ୍ଟା ପରେ ତୁମ ଷ୍ଟାଟସ୍ ଅପଡ଼େଟ୍ଟା ଅଟୋମେଟିକାଲି ତୁମର ଡିସାପିୟର ହେଇଯିବ। ତ ବର୍ତ୍ତମାନ ମୁଁ ଚାହୁଁନି କେହି ମୋର ଷ୍ଟାଟସ୍ ଦେଖନ୍ତୁ, ତ ମୁଁ କ'ଣ କରିବି? ଫରୱାର୍ଡ଼ କରିପାରିବ। ଦେଖ, ତୁମେ ଫରୱାର୍ଡ଼ କରିକି ତାକୁ ଡିଫରେଣ୍ଟ ଜାଗାରେ ତୁମେ ଦେଇପାରିବ, ଡିଫରେଣ୍ଟ ସୋସିଆଲ ମିଡ଼ିଆରେ ସେୟାର କରିପାରିବ, ଫେସବୁକ୍ରେ ସେୟାର କରିପାରିବ। ତ ମୁଁ ଡିଲିଟ୍ କରିଦେବାକୁ ଚାହୁଁଛି ଏଟାକୁ, କେହି ନ ଦେଖନ୍ତୁ ମୁଁ ଚାହୁଁଛି। ତଥାପି ଗୋଟେ ଭ୍ୟୁ ହେଇଗଲା ତା ଭିତରେ, ଠିକ୍ ଅଛି। ତ ଇଏ ଗଲା ଗୋଟେ ଜିନିଷ। ତ ଆମେ ରିସେଣ୍ଟଲି ଅପଡ଼େଟ୍ ଷ୍ଟାଟସ୍ରେ ଯେଉଁମାନେ ରିସେଣ୍ଟଲି ଷ୍ଟାଟସ୍ ସବୁ ଦେଇଛନ୍ତି, ସେଗୁଡ଼ା ଦେଖିପାରିବା। ଏବଂ ଭ୍ୟୁଡ୍ ଅପଡ଼େଟ୍ସରେ ଅଲରେଡ଼ି ଆମେ ଯେଉଁ ଷ୍ଟାଟସ୍ ଗୁଡ଼ା ଦେଖି ସାରିଛେ, ସେଇଟା ଭ୍ୟୁଡ୍ ଅପଡ଼େଟ୍ସରେ ଆସିଯାଉଛି। ବର୍ତ୍ତମାନ ମୁଁ ଯେତେ ଷ୍ଟାଟସ୍ ବର୍ତ୍ତମାନ ଦେଖୁଛି ତା ଭିତରେ। ଏବଂ ତାପରେ ଦେଖ, ଚାଟ୍ସ ଅଛି। ଚାଟ୍ସରେ ତୁମେ ଡିଫରେଣ୍ଟ ଗ୍ରୁପ୍ କ୍ରିଏଟ୍ କରିପାରିବ, ଗ୍ରୁପ୍ରେ ତୁମେ ଗ୍ରୁପ୍ ଚାଟ୍ କରିପାରିବ ଏବଂ ପର୍ସନାଲ୍ ଚାଟ୍ ମଧ୍ୟ କରିପାରିବ। ତା ଛଡ଼ା ତୁମେ audio call, video call, audio conference, video conference କରିପାରିବ। ଏବଂ ତୁମେ କ'ଣ କରିପାରିବ ଆଉ ତା ଛଡ଼ା କ'ଣ କରିପାରିବ ଦେଖ। ମନେକର ଆମେ ଗୋଟେ ଗ୍ରୁପ୍ ଯାଉଛେ। ଏଠି ଗ୍ରୁପ୍ରେ ଏଠି ଗୋଟେ ତୁମେ ଦେଖ, ଗୋଟେ କ୍ଲିପ୍ ମାର୍କ ଅଛି। ସେ କ୍ଲିପ୍ ମାର୍କରେ କ୍ଲିକ୍ କଲା ପରେ ତୁମେ ଏଠି ଦେଖ, ଡକୁମେଣ୍ଟ ସେଣ୍ଡ କରିପାରିବ, different type of document send କରିପାରିବ। କ୍ୟାମେରାରେ କ୍ଲିକ୍ କରି ନିଜର ଫଟୋ ସେଣ୍ଡ କରିପାରିବ। ଗ୍ୟାଲେରୀରେ ଯାହା ତୁମର ଅଛି, ତୁମର ଡାଟା ଅଛି, ଗ୍ୟାଲେରୀରେ ଫଟୋ ଅଛି, ଭିଡ଼ିଓ ଅଛି, କିମ୍ବା କିଛି PDF files ଅଛି, କିମ୍ବା କିଛି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ସିଟ୍ ଅଛି, ଯାହା ବି କିଛି ଡକୁମେଣ୍ଟ ତୁମ ମୋବାଇଲରେ ଅଛି, ତୁମେ ତାକୁ ସେଣ୍ଡ କରିପାରିବ। ଅଡ଼ିଓରେ କ୍ଲିକ୍ କରିକି ଅଡ଼ିଓ ସେଣ୍ଡ କରିପାରିବ। ପେମେଣ୍ଟରେ କ୍ଲିକ୍ କରିକି ପେମେଣ୍ଟ ମଧ୍ୟ କରିପାରିବ। ହ୍ୱାଟ୍ସଆପ୍ର ପେମେଣ୍ଟ ମଧ୍ୟ ଆସିଗଲାଣି, UPI। ଏବଂ ଲୋକେସନରେ କ୍ଲିକ୍ କରିକି ଲୋକେସନ୍ ସେଣ୍ଡ କରିପାରିବ ଏବଂ କଣ୍ଟାକ୍ଟରେ କ୍ଲିକ୍ କରିକି କଣ୍ଟାକ୍ଟ ସେଣ୍ଡ କରିପାରିବ। ଯାହା ବି ତୁମେ ସେଣ୍ଡ କରିବାକୁ ଚାହୁଁଛ, ସେଇଥିରେ କ୍ଲିକ୍ କରିବାକୁ ପଡ଼ିବ। ମନେକର ଡକୁମେଣ୍ଟ ସେଣ୍ଡ କରିବାକୁ ଚାହୁଁଛ, ଡକୁମେଣ୍ଟରେ କ୍ଲିକ୍ କରିବ। ଏଇଭଳି ଭାବରେ ବ୍ରାଉଜ୍ ଅଦର ଡକୁମେଣ୍ଟସ୍ ଆସିଲା। ବ୍ରାଉଜ୍ ଅଦର ଡକୁମେଣ୍ଟରେ କ୍ଲିକ୍ କରିକି ମଧ୍ୟ ତୁମେ ଡିଫରେଣ୍ଟ ଦେଖ, ରିସେଣ୍ଟ ବର୍ତ୍ତମାନ ପଳେଇ ଆସିଲା। ତୁମେ ଯେଉଁଠି ଚାହିଁବ, ଯେଉଁ ଡକୁମେଣ୍ଟ ଚାହିଁବ, ପଠାଇ ପାରିବ। ଠିକ୍ ସେଭଳି ଭାବରେ ଆମେ କ୍ଲିପ୍ରେ କ୍ଲିକ୍ କରିକି କ୍ୟାମେରାରେ କ୍ଲିକ୍ କଲେ ଆମର କ୍ୟାମେରା ପଳେଇ ଆସିଲା ସିଧାସଳଖ ଭାବରେ। ଏବଂ ବ୍ୟାକ୍ କରିବା ତ ତୁମେ ସେଠି କ୍ଲିକ୍ କରିକି ତୁମର ଫଟୋ ମଧ୍ୟ ଦେଇପାରିବ। ପୁଣି କ୍ଲିପ୍ରେ କ୍ଲିକ୍ କରିକି ଗ୍ୟାଲେରୀ କଲେ ଦେଖ, ଗ୍ୟାଲେରୀ ସିଧାସଳଖ ଆମର ପଳେଇ ଆସିଲା। ଠିକ୍ ସେଇଭଳି ଭାବରେ ଅଡ଼ିଓରେ କ୍ଲିକ୍ କଲେ ଆମର ସିଧା ସେ ଅଡ଼ିଓ ଫାଇଲ୍କୁ ପଳେଇ ଆସୁଛି। ତାପରେ ପେମେଣ୍ଟରେ କ୍ଲିକ୍ କଲେ ଦେଖ, ପେମେଣ୍ଟ ଗୋଟେ ସିଷ୍ଟମ୍ ପଳେଇ ଆସିଲା। ତୁମେ ରେସିପିଏଣ୍ଟ କିଏ ତାକୁ ସିଲେକ୍ଟ କରିବ, ସେ ଅନୁସାରେ ପେମେଣ୍ଟ କରିବ। ତାପରେ କ୍ଲିକ୍ରେ କ୍ଲିକ୍ କରି ଲୋକେସନ୍ କଲେ ତୁମର ସିଧା ଦେଖ ଟୁ ଆସିଲା। ବର୍ତ୍ତମାନ କ'ଣ? To send nearby place or your location, allow WhatsApp access to your location. Continue କଲେ ତୁମ ଲୋକେସନ୍ଟା ଆଗ ଅନ୍ ହେବ, ଜିପିଏସ୍ଟା ଅନ୍ ହେବ। ଆଲାଉ କରିସାରିଲା ପରେ ତୁମେ ସେ ଅନୁସାରେ ତୁମର ଲାଇଭ୍ ଲୋକେସନ୍ଟାକୁ ଦେଖ ସେୟାର କରିପାରିବ ଯେ ମୁଁ କେଉଁ ଜାଗାରେ ରହୁଛି, ଏଟାକୁ ମୁଁ ସେୟାର କରିପାରିବି। ହେଲା, ଠିକ୍ ଅଛି। ତାପରେ କ୍ଲିପ୍ରେ କ୍ଲିକ୍ କରିକି କଣ୍ଟାକ୍ଟରେ କ୍ଲିକ୍ କଲେ ତୁମ ଦେଖ, ତୁମ ଡାଇରେକ୍ଟ କଣ୍ଟାକ୍ଟ ସବୁ ପଳେଇ ଆସିଲା। ଯେଉଁମାନେ ହ୍ୱାଟ୍ସଆପ୍ରେ ଥିବେ, ସମସ୍ତ କଣ୍ଟାକ୍ଟ ଆସିଲା। ତୁମେ କ୍ଲିକ୍ କରିକି ଜଣଙ୍କ ମୋ ନାଁ ମନେକର ସିଲେକ୍ଟ କରିବ। ଜଣଙ୍କ ନାଁ ସିଲେକ୍ଟ କରିକି ତୁମେ ଟିକେ ଆରୋ ମାର୍କରେ କ୍ଲିକ୍ କଲେ ଅଟୋମେଟିକାଲି ତାଙ୍କ ନାଁଟା ପଳେଇ ଆସିବ। ତ ଏଇଭଳି ଭାବରେ ଅଛି। ର ଯେଉଁ ଲେଖା ହେଇଛି ହିନ୍ଦୀରେ, ସେଇଟା ତୁମର UPI। ତୁମେ ଯଦି ଆକ୍ଟିଭ୍ କରିବାକୁ ଚାହୁଁଛ, ଏଇ ରରେ କ୍ଲିକ୍ କରିକି ତୁମେ UPIଟାକୁ ଆକ୍ଟିଭ୍ କରିପାରିବ। ତାପରେ ଯେଉଁ କ୍ୟାମେରା ଅଛି, କ୍ୟାମେରାରେ କ୍ଲିକ୍ କରିକି ଏଇଠି ତୁମେ ଫଟୋ ଛାଡ଼ିପାରିବ। ବିଭିନ୍ନ ପ୍ରକାର ଉପାୟ ଅଛି। ଏବଂ ଯେଉଁ ପାଖରେ ଗୋଟେ ସ୍ପିକର ମାର୍କ ଅଛି ଦେଖ, ସ୍ପିକରରେ ତୁମେ କ୍ଲିକ୍ କରିକି ତୁମେ ଭଏସ୍ ସେଣ୍ଡ କରିପାରିବ, ଭଏସ୍ ମେସେଜ୍ ଦେଇପାରିବ। ଏମିତି କିଛି ପ୍ରେସ୍ କରିକି ତୁମେ ଯାହା ବି କିଛି କହିବ। ଦେଖ, ମୁଁ ବର୍ତ୍ତମାନ କିଛି କହୁଛି ଯେଉଁଟା, ସେଇଟା ରେକର୍ଡ଼ିଂ ହେଉଛି, ସେଥିପାଇଁ ରେଡ଼୍ କଲର୍ର ମାଇକ୍ଟା ଦପ ଦପ ହେଉଛି। ଏବଂ ଛାଡ଼ିଦେଲେ ସେଇଟା କ'ଣ ହେବ? ଛାଡ଼ିଦେଲେ ଏଇଟା ପଳେଇବ। ଦେଖ, ଉପରକୁ ପଳେଇଲା। ଏବଂ ସେଇଟା ଯଦି ଆମେ ଚାହୁଁଛେ ଡିଲିଟ୍ କରିବାକୁ, ତାହେଲେ ଏମିତି କ୍ଲିକ୍ କରିକି ଡିଲିଟ୍ କରିଦେଲେ, ଡିଲିଟ୍ ଫର୍ ମି ଅଛି, କେବଳ ମୁଁ ଡିଲିଟ୍, ମୁଁ ମୋ ପାଇଁ ଡିଲିଟ୍ ହେବ। କ୍ୟାନସେଲ୍ କଲେ ଡିଲିଟ୍ ହେବନି। ଡିଲିଟ୍ ଫର୍ ଏଭ୍ରି ୱାନ୍ କରିଦେଲେ କେହି ଏଇଟା ଶୁଣିପାରିବେନି। "You deleted the message" ଲେଖିଲା। ତ ଦେଖ, ଆଉ ଗୋଟେ ଜିନିଷ, ତୁମେ ଏଠି ଯେତେବେଳେ କ୍ଲିକ୍ କରିକି ଭଏସ୍ ମେସେଜ୍ ଦେଉଛ, ତାପରେ ଲେଖା ହେଇଛି ସ୍ଲାଇଡ୍ ଟୁ କ୍ୟାନସେଲ୍। ତୁମେ ମନେକର କିଛି ଭୁଲ କହିଦେଲ ଏବଂ ତାକୁ ମାନେ ଚାହୁଁନ ଯେ ଏଇ ମେସେଜଟା ଯାଉ, ତାହେଲେ କ'ଣ କରିବ? ଏମିତି ଲେଫ୍ଟ ସାଇଡ଼୍କୁ ଦେଖ, ବର୍ତ୍ତମାନ କ୍ୟାନସେଲ୍ ହେଇଗଲା। ଲେଫ୍ଟ ସାଇଡ଼୍କୁ ଏମିତି ସ୍ଲାଇଡ୍ କରିଦେଲେ ସେଇଟା ଅଟୋମେଟିକ୍ ଡିଲିଟ୍ ହେଇଗଲା। ଇଏ ଗୋଟେ ଫିଚର୍ ଗଲା। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ବର୍ତ୍ତମାନ ତୁମକୁ କହିବି, ଏତିକି ତୁମେ ନିହାତି ଭାବରେ ଜାଣିବା ଦରକାର ଗୋଟେ ହ୍ୱାଟ୍ସଆପ୍ ୟୁଜ୍ କରୁଛ ମାନେ। ଆଉ ଗୋଟେ ଜିନିଷ ଦେଖ, ଏଠି ଗୋଟେ ଗ୍ରୀନ୍ କଲର୍ର ଗୋଟେ ଗୋଲ୍ ହେଇଛି ଏବଂ ଗୋଟେ ତା ଭିତରେ ଗୋଟେ ଚାଟ୍ର ପିକ୍ଚର୍ ହେଇଛି। କ୍ଲିକ୍ କଲେ କ'ଣ ଆସୁଛି? କ୍ଲିକ୍ କଲେ ଦେଖ, ତୁମର ଆସିଲା, ତୁମେ ନ୍ୟୁ ଗ୍ରୁପ୍ କରିପାରିବ, ହେଲା, ନ୍ୟୁ କଣ୍ଟାକ୍ଟ କିଛି ଆଡ଼୍ କରିପାରିବ। ଏମିତି ତୁମର ସବୁ ଆସିଗଲା। ନ୍ୟୁ ଗ୍ରୁପ୍ ମନେକର କ୍ରିଏଟ୍ କରିବାକୁ ଚାହୁଁଛ, ଏଠି କ୍ଲିକ୍ କରିବ। କ୍ଲିକ୍ କଲେ କିଛି ଜଣ ମେମ୍ବରକୁ ସେଥିରେ ଆଡ଼୍ କରିକି ତୁମେ ଏଠି ଆରୋ ମାର୍କ ଦେଲା ପରେ ତୁମେ ଅଟୋମେଟିକାଲି ଗୋଟେ ଗ୍ରୁପ୍ କ୍ରିଏଟ୍ କରିପାରିବ, ହେଲା। ଯଦି ତୁମେ ସେଇ ରିଲେଟେଡ଼୍ ଭିଡ଼ିଓ ଚାହୁଁଛ, ମୋତେ କହିଲେ ମୁଁ ତୁମ ପାଇଁ ଭିଡ଼ିଓ ତିଆରି କରିଦେବି। ଠିକ୍ ଅଛି। ତ ଆଜି ଆଉ ଗୋଟେ ବହୁତ ବଢ଼ିଆ ଟ୍ରିକ୍ ମୁଁ ଶିଖିବାକୁ ଚାହୁଁଛି ଯେ ଆମେ ଏଇ ଯେଉଁ ଷ୍ଟାଟସ୍ ସବୁ ଅଛି ଦେଖୁଛେ, ଆମକୁ ବେଳେବେଳେ ଇଚ୍ଛା ହୁଏ ଯେ ଏଇ ଷ୍ଟାଟସ୍ଟାକୁ ଡାଉନଲୋଡ଼୍ କରିବା ପାଇଁ। ତ କେମିତି କରିବା? ତ ଦେଖ, ମନେକର ଏଠି ଆମର ଜଣେ ସାର୍ ଗୋଟେ ସୁନ୍ଦର କୋଟ୍ସ ଦେଇଛନ୍ତି। ତ ଏଇ କୋଟ୍ସଟା ମୁଁ ଡିଟେଲ୍ ପଢ଼ିଦେଲି। ପଢ଼ି ସାରିଲା ପରେ ସେଇଟା ମୁଁ କେମିତି ଡାଉନଲୋଡ଼୍ କରିବି ଦେଖ। ତ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ମୋବାଇଲରେ ସିଧାସଳଖ ତୁମେ ଯିବ କେଉଁଠିକି ନା ତୁମର ଫାଇଲ୍ ମ୍ୟାନେଜର୍। ଦେଖ, ଫାଇଲ୍ ମ୍ୟାନେଜର୍ ଅଛି, ଫାଇଲ୍ ମ୍ୟାନେଜର୍ କ୍ଲିକ୍ କରିବ। ଫାଇଲ୍ ମ୍ୟାନେଜର୍ କ୍ଲିକ୍ କଲା ପରେ ଦେଖ, ଏମିତି ଉପରେ ଆସିବ ତୁମର images, videos, documents, music, apps, downloads, WhatsApp, more। ହ୍ୱାଟ୍ସଆପ୍ରେ କ୍ଲିକ୍ କରିବ। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ତୁମର କ'ଣ ଆସୁଛି ଦେଖ, ଏଇଭଳି କିଛି ଆସୁଛି, ଯେଉଁଠି ଗୋଟେ ଆରୋ ମାର୍କ ଅଛି। ଫାର୍ଷ୍ଟରେ ଦେଖ, ଗୋଟେ ଡାଉନ୍ ଆରୋ ମାର୍କ ଅଛି, ତାପରେ ଗୋଟେ ଏମିତି ଗ୍ରିଡ୍ ଅଛି, ତାପରେ ଗୋଟେ ଇମେଜ୍ର ଅଛି, ଏମିତି ସବୁଗୁଡ଼ା ଏମ୍ପଟି ଦେଖାଉଛି। ଗୋଟେ ଭିଡ଼ିଓ ଅଛି, ଏଠି ଫାଇଲ୍ ଅଛି। ତ ତୁମେ କ'ଣ କରିବ, ସେ ଫାର୍ଷ୍ଟରେ ଯେଉଁଟା ଅଛି ଡାଉନ୍ ଆରୋ ମାର୍କ ଅଛି ଗୋଟେ ହ୍ୱାଟ୍ସଆପ୍ର ଇଏ ଭିତରେ, ଆଇକନ୍ ଭିତରେ, ସେଇଠି କ୍ଲିକ୍ କରିବ। ଦେଖ, ସବୁ ଷ୍ଟାଟସ୍ ବର୍ତ୍ତମାନ ପଳେଇ ଆସିଛି। ଅଟୋମେଟିକାଲି ଷ୍ଟାଟସ୍ ସବୁ ଏଇଠି ପଳେଇ ଆସିଛି। ତ ତୁମେ ସିମ୍ପଲି କିଛି ନାହିଁ, ତୁମେ ସେ ସାର୍ଙ୍କ କୋଟ୍ସଟା ଯଦି ତୁମେ ଖୋଜିବ କେଉଁ ଜାଗାରେ ଅଛି, ତ ଅଲରେଡ଼ି ମୁଁ ଏଇଟା ସବୁ ଭ୍ୟୁ କରିଦେଇଛି ବୋଲି ଏଇଟା ସବୁ ପଳେଇ ଆସିଛି। ତ ସେଇଠିକି ଆମେ ଯିବା, ସେ ସାର୍ଙ୍କ ଷ୍ଟାଟସ୍ଟା କେଉଁଠି ଅଛି ଦେଖିବା। ଏଇଠି ଅଛି, ମିଳିଗଲା। ସେଇଠି କ୍ଲିକ୍ କରିବ। ସେଇଠି ଦେଖ, ଗୋଟେ ଆରୋ ମାର୍କ ଅଛି ଏବଂ କେତେ କେବିର ଡାଟା ଲେଖା ହେଇଛି, ସେଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଡାଉନଲୋଡ଼ ହେଇଗଲା। ସକ୍ସେସଫୁଲି ଡାଉନଲୋଡ଼ ହେଇଗଲା ପରେ, ଡାଉନଲୋଡ଼ ହେଇଗଲା ଅଟୋମେଟିକାଲି। ଆମେ ଏଇଟା ବର୍ତ୍ତମାନ ପୁଣି ମନେକର ଜଣଙ୍କ ପାଖକୁ ପଠାଇବାକୁ ଚାହୁଁଛେ, ଏଠି ହ୍ୱାଟ୍ସଆପ୍ରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ପୁଣି ଦେଖ ଡିଲେଟେଡ଼ ଯେଉଁଠି, ଏଇଠି କ'ଣ କରିବି? ପୁଣି ସେ କ୍ୟାମେରା ଆଇକନ୍ରେ କ୍ଲିକ୍ କରିବି। କ୍ୟାମେରା ଆଇକନ୍ରେ କ୍ଲିକ୍ କଲା ମାନେ ଆସିନି। ଏଇଟା ଆସିନି କାହିଁକି ନା ମୁଁ ଯେହେତୁ ଓପନ୍ କରିନି, ସେଥିପାଇଁ ଆସିନି। ତ ଫାଷ୍ଟ ତୁମେ କ'ଣ କରିବ, ଏଇଟା ଗ୍ୟାଲେରୀରେ ଗୋଟେ ଥର ଓପନ୍ କରିଦେବ। ଆଲବମ୍କୁ ଯିବ, ରିସେଣ୍ଟ ଡାଉନଲୋଡ଼ ହେଇଯାଇଛି ମୋର, ସେଇଟା ନିହାତି ଭାବରେ ପଳେଇ ଆସିବ। ଯଦି ଆସିନି ତ ଏଇଠି ବି ଦେଖିପାରିବ ଏଇ ଷ୍ଟାଟସ୍ ଦେଖ। ହଁ, ତୁମେ ଆଉ ଗୋଟେ ସହଜ ଉପାୟ ବତାଉଛି, ଦେଖିବ କେମିତି। ତ ଦେଖ, ଗ୍ୟାଲେରୀ ଯେମିତି ଏଇ କଣ୍ଡିସନଟା ମୋର କ୍ରିଏଟ୍ ହେଲା ଯେ ମୁଁ ମୋର ଫାଇଲ୍ଟା ପାଇଲିନି। ତ ଏଇଠି ତୁମେ ମଧ୍ୟ ସିଧାସଳଖ ଯାଇପାରିବ। କେଉଁଠି ନା ତୁମର ଗ୍ୟାଲେରୀରେ ଯେଉଁ ଆଲବମ୍ ଅଛି, ରିସେଣ୍ଟ କ୍ୟାମେରା ଭିଡ଼ିଓ, ଏମିତି ସବୁ ସ୍କ୍ରିନସଟ୍, ଡିଫରେଣ୍ଟ ଟାଇପ୍ର ତୁମର ଫାଇଲ୍ ଫୋଲ୍ଡର ସବୁ ଅଛି। ସେ ଫୋଲ୍ଡରରେ ଗୋଟେ ଅଦର ଫୋଲ୍ଡର, ଅଦର ଆଲବମ୍ସରେ ଦେଖ, ମୋର ଗୋଟେ ଷ୍ଟାଟସେସ୍ ଗୋଟେ ଫୋଲ୍ଡର ଅଛି। ଷ୍ଟାଟସ୍ ଗୁଡ଼ା ଏଇଠି ଡାଉନଲୋଡ଼ ହେଇକି ରହିଛି। ଏଇଠି ବର୍ତ୍ତମାନ ଟୁଡେ ଏଇଠି ପାଇଗଲି ମୁଁ। ଏଇଟାକୁ ଚାହିଁଲେ ମୁଁ ସେଣ୍ଡ କରିପାରିବି, କ୍ରପ୍ କରିପାରିବି, ବହୁତ କିଛି କରିପାରିବି। ତ ସେଣ୍ଡରେ କ୍ଲିକ୍ କରି, ହ୍ୱାଟ୍ସଆପ୍ କ୍ଲିକ୍ କରି, ଯେଉଁ ଗ୍ରୁପ୍ରେ ମୁଁ ପଠାଇବାକୁ ଚାହୁଁଛି ବା ଯେଉଁ ଚ୍ୟାନେଲରେ ପଠାଇବାକୁ ଚାହୁଁଛି, ଯେଉଁ ଗ୍ରୁପ୍ରେ କିମ୍ବା ଯାହାକୁ ପଠାଇବାକୁ ଚାହୁଁଛି, ସେଠି କ୍ଲିକ୍ କରିବି। କ୍ଲିକ୍ କରି ମୁଁ ଆରୋ ମାର୍କରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ଦେଖ ପଳେଇ ଆସିଲା। ମୁଁ ପୁଣି ଆରୋ ମାର୍କ କ୍ଲିକ୍ କଲେ ସେଇଟା ପଳେଇ ଆସିଲା। ହେଲା, ଏଇଭଳି ଭାବରେ ତୁମେ ଚାହିଁଲେ ଗୋଟେ ଷ୍ଟାଟସ୍କୁ, ସେ ଭିଡ଼ିଓ ହେଉ କିମ୍ବା ଅଡ଼ିଓ ହେଉ କିମ୍ବା ଗୋଟେ କୋଟ୍ସ ହେଉ କିମ୍ବା ଜଣଙ୍କର ପିକ୍ଚର ହେଉ, ଯିଏ ବି ଯାହା ଷ୍ଟାଟସ୍ରେ ଦେଉଛନ୍ତି, ଯାହା ଯାହା ଷ୍ଟାଟସ୍ରେ ଦେଉଛନ୍ତି, ତୁମେ ତାକୁ ଆରାମସେ ଡାଉନଲୋଡ଼୍ କରିକି ନିଜ ପାଖରେ ରଖିପାରିବ। ପ୍ଲସ୍ ତୁମେ ଚାହିଁଲେ ଜଣଙ୍କୁ ସେଣ୍ଡ କରିପାରିବ। ହେଲା, ତ ଏଇଟାକୁ ତୁମେ ଚାହିଁଲେ ଗୋଟେ ଏଜୁକେସନାଲ୍ ପର୍ପସ୍ରେ ମଧ୍ୟ ୟୁଜ୍ କରିପାରିବ। ଭଲ ଭଲ ଏଜୁକେସନ୍ ରିଲେଟେଡ଼୍ କଣ୍ଟେଣ୍ଟ, ତୁମକୁ ଯେଉଁ କଣ୍ଟେଣ୍ଟଟା ଭଲ ଲାଗୁଛି, ତୁମେ ଚାହିଁଲେ ଡାଉନଲୋଡ଼୍ କରି ନିଜ ପାଖରେ ରଖିପାରିବ। ଚାହିଁଲେ ତୁମ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରିପାରିବ। ତ ଓଭରାଲି ପିଲାମାନେ, ଏଇଟା ଥିଲା ହ୍ୱାଟ୍ସଆପ୍ ବାବଦରେ ତୁମକୁ କିଛି କହିବାର ଥିଲା, ଯେଉଁଟାକି ତୁମେମାନେ ଜାଣିପାରିଲ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରି ଜଣେଇବ ଯେ ସାର୍ ଆଉ ତୁମେ ଆଉ କିଛି ଜାଣିବାକୁ ଚାହୁଁଛ, ତାହେଲେ ମୋତେ କୋଶ୍ଚିନ୍ କରିବ, ମୁଁ ତୁମ ପାଇଁ ନିହାତି ଭିଡ଼ିଓ ତିଆରି କରିଦେବି। ଏବଂ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅ। ମୁଁ ନିହାତି ଭାବରେ ନୂଆ ନୂଆ ଭିଡ଼ିଓ ଆଣିବି ତୁମମାନଙ୍କ ପାଇଁ। Thank you so much.